ତରତ ହାଟ ଛକରୁ ଚୋରି ହେଲା, ସିସିଟିଭିରେ ବାହାରିଲା। ପୋଲିସ ଆସି ଦେଖିଲେ, ପୋଲିସ ବୋଇଲେ ଆସି ଦେଖିଲେ, ତାଙ୍କର ଅଫିସର ଆସୁନାହାନ୍ତି, ଗୋଟେ କନେଷ୍ଟବଳ ଦାସ ବାବୁ ଅଛନ୍ତି, ସିଏ ଆସି ଦେଖି ଦେଇଯିବେ, ତାଙ୍କୁ ଯାହା କହିବେ। ଜିନିଷ ରିକଭରି ହେଲାନି, ଲୁଗା ଦିଗାଣ୍ଠି।
ନେମାଳ ପୋଲିସ ଉପରୁ ଉଠିଗଲାଣି ଲୋକଙ୍କ ଭରସା। ଏଠି ପୋଲିସ ବଦଳେ କନେଷ୍ଟବଳ ଦାସବାବୁ କରୁଛନ୍ତି ତଦନ୍ତ। ଦୋଷ ଦେବା କାହାକୁ, ପୋଲିସ ବିଭାଗକୁ ନା ପୋଲିସ ବ୍ୟବସ୍ଥାକୁ? ଫାଣ୍ଡି ଅଧିକାରୀଙ୍କୁ ପଚାରିଲେ କହୁଛନ୍ତି ତଦନ୍ତ କରିବାକୁ ମୁଁ ଏବଂ ଆମ ନେମାଳ ଥାନା ଅଧିକାରୀ ଯାଉ। କିନ୍ତୁ ଲୋକେ କୁହନ୍ତି ତଦନ୍ତ ପାଇଁ ଆସୁଛନ୍ତି କନେଷ୍ଟବଳ ଦାସବାବୁ। ଏଣୁ ସାଧାରଣ ଲୋକଙ୍କ ଭରସା ଏବେ ତୁଟିଗଲାଣି କଟକ ଜିଲ୍ଲା ନେମାଳ ଥାନା ଏବଂ ନରେନ୍ଦ୍ରପୁର ଫାଣ୍ଡି ପୋଲିସଙ୍କ ଉପରୁ। କାରଣ ଗତ 13 ତାରିଖ ବିଳମ୍ବିତ ରାତିରେ ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ କେରୁଲ ପଞ୍ଚାୟତ ଘଣ୍ଟାଳ ଗାଁ ସ୍ଥିତ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରୁ ତାଲା ଭାଙ୍ଗି ଲୁଟେରା ଲୁଟି ନେଇଛନ୍ତି ସବୁକିଛି। ସୁନା ମୁକୁଟ ପାଖରୁ ଆରମ୍ଭ କରି ରୂପା ମୁକୁଟ, ପିତ୍ତଳ ଗାଙ୍ଗୁଲା, ବଡ଼ କଂସା, ଢାଳ, ଆହୁଜା କମ୍ପାନୀର ଏକ ମାଇକ୍ ସେଟ୍ ଏବଂ ଦାନ ହୁଣ୍ଡିରେ ଥିବା ଆନୁମାନିକ 10,000 ଟଙ୍କା ଲୁଟି ନେଇଛନ୍ତି।
ମୋ ନାଁ ହେଉଛି ନିଗମାନନ୍ଦ ସାହୁ, ପିତା ରାଧାନାଥ ସାହୁ, ଘର ଘଣ୍ଟାଳ। ମନ୍ଦିରରେ ମୁଁ ଜଣେ ସାଧାରଣ ସଭ୍ୟ। ସେଦିନ ରାତିରେ ପ୍ରାୟ ସମୟ 12ଟାରୁ 12:30 ସମୟ ହେବ, ଲାଇନ୍ ବି କଟି ଯାଇଥାଏ। କୁକୁର ଜୋରସୋର ଭୁକିଲେ ଆମ ଘର ଏଇ ପାଖରେ। ମୁଁ ବାହାରକୁ ଉଠିକି ଆସିଲା ବେଳକୁ କୁକୁର ଭୁକୁଛନ୍ତି। ମନ୍ଦିରରେ ଏଇଠି ଗୋଟେ ଲାଇଟ୍ ଟର୍ଚ୍ଚ, 2ଟା 3ଟା ଖଣ୍ଡେ ଟର୍ଚ୍ଚ ବୁଲିଲା ଭଳିଆ ମୋତେ ଦେଖାଗଲା ଲାଇଟ୍। ଏ ମନ୍ଦିର ଖୁଣ୍ଟ ଉପରୁ ବି ଟର୍ଚ୍ଚ ପଡ଼ିଲା। ମୁଁ ସେଇଠୁ ଦୌଡ଼ିକି ଆସିଲା ବେଳକୁ ହଠାତ୍ ହଠାତ୍ ଆସ 2-3 ଜଣ ଖଣ୍ଡେ ଲୋକ ବାହାରିକି ଗଲେ ସିଆଡ଼କୁ। ମୁଁ ସେଇଠୁ ଦେଖିଲା ବେଳକୁ ମନ୍ଦିର ତାଲା ବି ଖୋଲା ହେଇଛି। ସେଇଠୁ ସ୍ଥାନୀୟ ଲୋକଙ୍କୁ ଡାକିଲି କି ଭାଇ, ଦୌଡ଼ି ଆସ, କିଏ କୁଆଡ଼େ ଆସ, ଆସ, ମନ୍ଦିରରୁ ଚୋରି ହେଇଛି। ଆଉ ହେଇ ଗୋଟେ ଲୋକ, ତା ନାଁଟା ହେଉଛି ସୁବ୍ରକାନ୍ତ ପଣ୍ଡା। ଆଉ ସିଏ ବି ଆମର ବି ଡ୍ରାଇଭର, ଦାଦାଙ୍କର ଡ୍ରାଇଭର ଆଗରୁ ବି ଥିଲା, ଏ ଏରିଆରେ ସେ ଆଗରୁ ପରିଚିତ। ସିଏ ବି ସନ୍ଧ୍ୟାବେଳେ ଏପଟକୁ ଆସିବାର ପ୍ରାୟ ସମୟ 7ଟା 7:30 ବେଳେ ଆସିଛି, 10ଟା ବେଳେ ବି ଆସିଛି। ତାକୁ ବି ଲୋକ ଏଠି ବି ଦେଖିଛନ୍ତି। ଆଉ ପ୍ରାୟ ଆମର ସନ୍ଦେହ ଗୋଟେ ପଲସର ଗାଡ଼ି ଥୁଆ ହେଇଥିଲା ଏଇ ନିକଟ ଗୋଟେ ପୁଷ୍କରଣୀ ଅଛି, ସେ ପୁଷ୍କରଣୀ ପାଖରେ ଗୋଟେ ପଲସର ଥୁଆ ହେଇଥିଲା। ସେମାନେ ତିନି ଜଣ ଯାକ ଦୌଡ଼ା ଦୌଡ଼ି ହେଇ ସେ ପଲସରରେ ଷ୍ଟାର୍ଟ ମାରି ପଳେଇଲେ। ତାପରେ ମୁଁ ଏଇଠି ସ୍ଥାନୀୟ ଲୋକଙ୍କୁ ଡାକିଲି, ସମସ୍ତେ ବି ଭାଇମାନେ, ବଡ଼ ବାପାମାନେ ସମସ୍ତେ ଆସିଲେ। ଆସିକି ଦେଖିଲା ବେଳକୁ ମନ୍ଦିରରୁ ଚୋରି ହେଇଛି। ମନ୍ଦିରରୁ ହାରାହାରି ମିନିମମ୍ ହୁଣ୍ଡିରୁ ଆମର ବର୍ଷକୁ 40-50 ହଜାର ଟଙ୍କା ହୁଣ୍ଡିରୁ ବାହାରେ। ହୁଣ୍ଡିଟା ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ହେଇଯାଇଛି। ଠାକୁରଙ୍କର ସୁନା ମକୁଟ ଗୋଟେ 10 ଗ୍ରାମର ଜଣେ ଡୋନେଟ୍ କରିଥିଲେ, ଜୟନାରାୟଣ ଜୁଏଲର୍ସ ଇଏ ଚାନ୍ଦଳର, 10 ଗ୍ରାମର ଗୋଟେ ରାମଙ୍କୁ ସୁନା ମକୁଟ ଦାନ କରିଥିଲେ, ସେ ମକୁଟଟି ବି ନାହିଁ। ତାପରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ତାଙ୍କ ପାଇଁ ମୁକୁଟ ଯେଉଁ ହେଇଥିଲା 100 ଗ୍ରାମ ଲେଖା, ସିଏ ବି ଦେଇଥିଲେ ରୂପାର, ସିଏ ମକୁଟ ନାହିଁ। ପୂଜକଙ୍କ ଟଙ୍କା ହାରାହାରି 4-5 ହଜାର ଭଳିଆ ହବ, ତା ପୂଜା ଯାହା କରନ୍ତି ସେଠି ଥିଲା, ସିଏ ବି ନାହିଁ। ତାପରେ ଆମର 8 ହଳ ଖଣ୍ଡେ କଂସାଳ, 3 ହଳ ଗିନି, ଇଏ ବି ନାହିଁ। ମାଇକ୍ ମେସିନ୍ଟି ଆମର 500 ମେସିନ୍ ଏଇ ଗାଁ ବାଲାଙ୍କ ସହଯୋଗରେ ସବୁ ଆମେ ଦେଇଥିଲେ, ଆମେ ଆଦାୟ କରି କରିଥିଲୁ, ସିଏ ନାଇଁ। ଦେଖ ଶୁଣନ୍ତୁ, ସେ ଏସବୁ ଜିନିଷ କିଛି ହିଁ ନାହିଁ। ହାରାହାରି ମିନିମମ୍ ଆନୁମାନିକ ମୂଲ୍ୟ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ହବ ଜିନିଷ ମନ୍ଦିରରୁ ଚୋରି ହୋଇଛି। ତାପରେ ଏଇସବୁ ଇଏ କରି ରାତିରେ ଆଉ କୋଉଠିକି ଯିବା, କ'ଣ କରିବା? ଠାକୁରଙ୍କର ଗୋଟେ ବଡ଼ ଢାଳ ଗୋଟେ ସବୁଠାରୁ ବଡ଼ କଥା, ଯୋଉଥିରେ ଠାକୁର ଆମର।
ମୋ ନାଁ ରଶ୍ମିକାନ୍ତ ଦାସ, ଘର ଘଣ୍ଟାଳ। ମୁଁ ଘଣ୍ଟାଳ ଗ୍ରାମର ବାସୀ। କିନ୍ତୁ ଗୋଟିଏ କଥା ହେଉଛି, ଆମର ଏଠୁ ଯେତିକ ଚୋରି ହେଉଛି, ଏଥିପାଇଁ ଜନସାଧାରଣ ଯେତିକି ଦାୟୀ ନୁହଁ, ସବୁଠାରୁ ପୋଲିସ ହେଉଛି ଦାୟୀ। କାରଣ ଏ ଚୋରିର 15 ଦିନ ପୂର୍ବରୁ ତରତ ହାଟ ଛକରୁ ଚୋରି ହେଲା, ସିସିଟିଭିରେ ବାହାରିଲା। ପୋଲିସ ଆସି ଦେଖିଲେ, ପୋଲିସ ବୋଇଲେ ଆସି ଦେଖିଲେ, ତାଙ୍କର ଅଫିସର ଆସୁନାହାନ୍ତି, ଗୋଟେ କନେଷ୍ଟବଳ ଦାସ ବାବୁ ଅଛନ୍ତି, ସିଏ ଆସି ଦେଖି ଦେଇଯିବେ, ତାଙ୍କୁ ଯାହା କହିବେ। ଜିନିଷ ରିକଭରି ହେଲାନି, ଲୁଗା ଦିଗାଣ୍ଠି ସବୁ ଦେଖିଲା ପରେ ତାର କିଛି ଦିନ ପରେ ଏଠୁ ଚୋରି କଲେ। ଏଇଟା ବଡ଼ ଦୁଃଖର ବିଷୟ। ପୋଲିସ ଯଦି, ପ୍ରଶାସନ ଯଦି ଆମକୁ ସୁରକ୍ଷା ନ ଦେବ, ଆମେ ଆନ୍ଦୋଳନ ପନ୍ଥାକୁ ଯିବୁ। ଏ ଜିନିଷ ଚୋରକୁ ଆମେ ଧରିକି ଦେଲୁ, ସେମାନେ ଖୋଜିଲେ ନାହିଁ। ଏଇଟା ହେଉଛି ବଡ଼ ଆମ କ୍ଷୋଭର ବିଷୟ। ଗୋଟିଏ କଥା ହେଉଛି, ମନ୍ଦିରର ମଗା ଜଚା ହେଇକିରି ଜିନିଷ ହେଇଥିଲା, 2 ଲକ୍ଷ ପାଖାପାଖି ଟଙ୍କାର ଜିନିଷ ସେମାନେ ଉଠେଇଲେ, ମାଇକ୍ ସେଟ୍, ସୁନା ମୁକୁଟ, ରୂପା ମୁକୁଟ, 5-6ଟି ଲେଖା। ତେଣୁ ଗୋଟିଏ କଥା, ଆମେ ପୋଲିସ ପ୍ରଶାସନ କ'ଣ, ଏସ୍ପି ପାଖରେ ବି ଆମେ ଅଭିଯୋଗ କରିବାକୁ ବି ଯିବୁ।
ସ୍ଥାନୀୟ ଜଣେ ଯୁବକଙ୍କ ଏହି ମନ୍ଦିର ଲୁଟ୍ରେ ସମ୍ପୃକ୍ତ ଥିବା ସନ୍ଦେହ ନେଇ ତାକୁ ପୋଲିସକୁ ଧରି ଦେଇଥିବା ବେଳେ ଲୁଟ୍ ହୋଇଥିବା ସାମଗ୍ରୀ ଓ ଅର୍ଥର ରିକଭରି କରିପାରିନାହିଁ ନେମାଳ ପୋଲିସ।
କିମ୍ବା ଏହି ଚୋରି ସହ ଆଉ କାହା ସମ୍ପୃକ୍ତ ଅଛି, ତାହାର ମଧ୍ୟ ପର୍ଦ୍ଦା ଉଠାଇ ନାହିଁ ପୋଲିସ। ସେହିପରି ଭାବେ 15ରୁ 20 ଦିନ ତଳେ ଶରତ ଶାସନ ହାଟ ଛକଠାରେ ଗୋଟିଏ ଲୁଗା ଦୋକାନରୁ ରାତିରେ ଲୁଟ୍ ହୋଇଥିଲା। ହେଲେ ନରେନ୍ଦ୍ରପୁର ପୋଲିସ ଲୁଟେରାର ଆଜି ପର୍ଯ୍ୟନ୍ତ ଟେର ପାଇନାହିଁ। ତେଣୁ ନେମାଳ ପୋଲିସ ଉପରେ ଏବେ ଧନ ଜୀବନର ସୁରକ୍ଷାର ଭରସା କରିପାରୁନାହାନ୍ତି ଅଞ୍ଚଳବାସୀ।
ପ୍ରେମଲତା ସାହୁ। ଆମ ମନ୍ଦିରରୁ ଚୋରି ହେଇଛି ଆଉ ସେଠି କେହି ବୁଝୁନାହାନ୍ତି। ତାପରେ ଦାସବାବୁ ଆସିଥିଲେ, ସିଏ କହିଲେ ଆଉ ମୁଁ ଆକୁ ପାରିବିନି, ଆଉ ତମେ ତମର ଦେଖ। ଆଉ 5-6 ଲକ୍ଷ ଟଙ୍କାର ଜିନିଷ ଚୋରି ନେଇଯାଇଛନ୍ତି, ସୁନା ମକଟ, ରୂପା ମକଟ ଆଉ ଢାଳ, ହୁଣ୍ଡି ଭାଙ୍ଗିକିରି ଟଙ୍କା ନେଇଯାଇଛନ୍ତି। ତାପରେ ମାଇକ୍ ମେସିନ୍ ନେଇଛନ୍ତି। ଆଉ ବିଚାର କର, ତମେ ବିଚାର କରିବ। ହଁ, ଆଉ ଆମେ କିଛି ଆମେ ଏତିକିରି ରହୁଛୁ, ତମେ କ'ଣ ବିଚାର କରିବ ଆଉ।
ନା ମୋର ହରିହର ରାୟ। ଘଟଣା ହେଇଥିଲା କ'ଣ, ଆମର ଏଇ ପାଖ ମନ୍ଦିର ରଘୁନାଥ ମନ୍ଦିର, ଆଉ ଆମର ଇଏ ଦୀର୍ଘ ଦିନର ଅନୁଷ୍ଠାନ। ଆଉ ତାପରେ ଆମର କେତେ ତାରିଖ, ସେଇଟା ତାରିଖଟା 4 ଦିନ ବର୍ତ୍ତମାନ ହେଇଛି। ତେଣୁ ଜିନିଷପତ୍ର ସବୁ ଠାକୁରଙ୍କର ଚୋରି ହେଇଯାଇଛି। ତେଣୁକରି ଆମେ ଗୋଟେ ଚୋରକୁ ଧରିକି ଆଣିଥିଲୁ। ଆଣିଲା ପରେ ତାପରେ ଆସି ପୋଲିସ ତାକୁ ନେଇଯାଇଛନ୍ତି। ତେଣୁକରି ଆମର ଇଏ ଜିନିଷପତ୍ର କେମିତି ପୁନରୁଦ୍ଧାର ହେବ ବା ଏଥିପ୍ରତି ପ୍ରଶାସନ ଧ୍ୟାନ ଦିଅନ୍ତୁ। ତା ପରବର୍ତ୍ତୀ ଆମକୁ କେମିତି ନ୍ୟାୟ ପ୍ରଦାନ କରାଯିବ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
କେତେ ଲକ୍ଷ ଟଙ୍କା?
ଆମର ହାରାହାରି 4 ଲକ୍ଷ ପାଖାପାଖି। ଏହାର ସୁନା ଜିନିଷ 3 ଲକ୍ଷ ପାଖାପାଖି, ଆଉ ଆମର କ୍ୟାସ୍, ନଗଦ କ୍ୟାସ୍, ମାଇକ୍ ମେସିନ୍ ଏବଂ ଠାକୁରଙ୍କର କୀର୍ତ୍ତନ ଜିନିଷ ଯେଉଁ ସବୁ, ତାକୁ ବି ସବୁ ଚୋରି କରି ନେଇଯାଇଛନ୍ତି। ତେଣୁକରି ଆମର ଇଏ କେମିତି ପୁନରୁଦ୍ଧାର ହେବ, ସେଥିପ୍ରତି ପ୍ରଶାସନ ଧ୍ୟାନ ଦେଉ।
ଲୋକଙ୍କ ଧନ ଜୀବନର ସୁରକ୍ଷା ପାଇଁ ପୋଲିସ ବିଭାଗ ଗଢ଼ିଲେ, ହେଲେ ଯେଉଁଠି ସେହି ବିଭାଗ ଉପରେ ସାଧାରଣ ଲୋକଙ୍କର ଭରସା ତୁଟିବାକୁ ବସିଲାଣି, ତେବେ ଲୋକଙ୍କ ଧନ ଜୀବନର ସୁରକ୍ଷା ଦେବ କିଏ ବୋଲି ଅଞ୍ଚଳରେ ପ୍ରଶ୍ନ ଉଠିଲାଣି। ତେବେ ସରକାର ଏହା ଉପରେ ଠୋସ୍ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ନିଶ୍ଚିନ୍ତ କୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।